ଆମ ସମସ୍ତଙ୍କୁ କ୍ଲିଅର, ଗ୍ଲୋଇଂ, ବ୍ରାଇଟେନ୍ ଓ ୟଙ୍ଗର ଲୁକିଂ ସ୍କିନ୍ ଦରକାର। କିନ୍ତୁ ଆମ ପାଖରେ ଏତେ ଟାଇମ୍ କେଉଁଠି ଅଛି କି ଆମେ ପ୍ରପର୍ ଉପାୟରେ ଆମ ସ୍କିନ୍ କେୟାର କରିପାରିବା? ତ ଏଥିପାଇଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସପ୍ତାହରେ ବାସ୍ କେବଳ ଥରେ ଚାଉଳକୁ ବ୍ୟବହାର କରି ଏପରି ଏକ amazing, most popular Japanese skin care technique ଦେଖାଇବି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଏତେ ସୁନ୍ଦର, ହେଲ୍ଦି, ଗ୍ଲୋଇଂ ଓ ବ୍ରାଇଟେନ୍, ୟଙ୍ଗର ଲୁକିଂ ହେବ କି ଆପଣ କେବେ ଭାବି ବି ପାରିବେ। ଓ ଏହି ଟେକ୍ନିକ୍ ଦାମୀ ଦାମୀ ସ୍କିନ୍ କେୟାର ଓ ଫେସିଆଲ ଭଳି ଆପଣଙ୍କୁ ରେଜଲ୍ଟ ଦେବ କି ଆପଣ ବିନା ମେକଅପ୍ କରି ସବୁବେଳେ ସୁନ୍ଦର ଦେଖାଯିବେ, ଆପଣଙ୍କ ସ୍କିନ୍ ସବୁବେଳେ ଗୋରା ଦେଖାଯିବ ଓ ଇଭେନ୍ ଟ୍ୟାନ୍ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇସ୍ ଫେସିଆଲ ଟେକ୍ନିକ୍କୁ କିପରି ଆମେ କରିବା। ତ ରାଇସ୍ ଫେସିଆଲ ପାଇଁ ଆମକୁ ସବୁଠୁ ପ୍ରଥମେ ରାଇସ୍ରେ କ୍ରିମ୍ ବନେଇବାକୁ ପଡ଼ିବ। ତ ଏଥିପାଇଁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ କପ୍ ବଏଲ୍ ରାଇସ୍, ଯାହାକୁ ଆମେ ଭାତ ସାଧାରଣତଃ କହିଥାନ୍ତି, ଅରୁଆ, ଉଷୁନା ସବୁ ଚଳିବ। ତ ଗୋଟେ କପ୍ ଚାଉଳରେ ଆମେ ନେବା ଗୋଟେ କପ୍ରୁ ଟିକେ ଅଧିକ କଞ୍ଚା କ୍ଷୀର ଏବଂ ଏହାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ତ ବ୍ଲେଣ୍ଡ କଲା ପରେ ଏହା ଆମର ରାଇସ୍ରେ ତିଆରି ବିଲକୁଲ ସ୍ମୁଥ୍ ରାଇସ୍ରୁ ତିଆରି କ୍ରିମ୍ ରେଡ଼ି ହୋଇଯାଇଛି। ତ ଚାଲନ୍ତୁ ଦେଖିବା ଆମେ ଫେସିଆଲ୍ କିପରି କରିବା। ତ ଫେସିଆଲ୍ କରିବା ପାଇଁ ଫାର୍ଷ୍ଟ ଷ୍ଟେପ୍ ଯାହାକି ଆମେ କ୍ଲିଞ୍ଜର ବନେଇବା। ତ ଏଥିପାଇଁ ଆପଣ ନେବେ 2 ଚାମଚ ରାଇସ୍ କ୍ରିମ୍ ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଅଧ ଚାମଚ ଲେମ୍ବୁ ରସ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ସ୍କିପ୍ ବି କରିପାରିବେ। ଆଉ ନେବେ ଅଧ ଚାମଚ ମହୁ। ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଦେଖନ୍ତୁ, ଆମର କ୍ଲିଞ୍ଜର ରେଡ଼ି ହେଇଗଲା। ତ ଏବେ ଏଇ କ୍ଲିଞ୍ଜରକୁ ନେଇ ଆପଣ ନିଜ ଫେସ୍କୁ ଏପରି ଭଲ ଭାବରେ ଲଗାଇ ନିଅନ୍ତୁ ଏବଂ ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ ଧୀରେ ଧୀରେ ହାଲକା ହାଲକା ମସାଜ କରନ୍ତୁ। ତ ଏହିପରି କ୍ଲିନ୍ କରିବା ଦ୍ୱାରା ଫେସ୍ରେ ଥିବା ସବୁ ଧୂଳି, ମାଟି, ଅପରିଷ୍କାର ଭଲ ଭାବେ ଡିପଲି କ୍ଲିନ୍ ହେବା ପାଇଁ ସାହାଯ୍ୟ କରିବ ଏବଂ ଏହିପରି ଧୀରେ ଧୀରେ ମସାଜ କରିବା ପରେ ନିଜ ଫେସ୍କୁ ଧୋଇ ନେବେ। ଏବେ ଆମେ କରିବା ଫେସିଆଲ ସେକେଣ୍ଡ ଷ୍ଟେପ୍, ଯାହାକି ହେଉଛି ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ଏଠି ମୁଁ ନେଲି ଗୋଟେ ଚାମଚ ମସୁର ଡାଲିର ପାଉଡ଼ର ଏବଂ ଏଥିରେ ଆମେ ନେବା 2 ଚାମଚ ରାଇସ୍ର ଏଇ ଯେଉଁ କ୍ରିମ୍ ଆମେ ପେଷ୍ଟ ବନେଇଛନ୍ତି, ସେଥିରୁ 2 ଚାମଚ ନେବେ ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ସ୍କ୍ରବ୍ ରେଡ଼ି ହେଇଗଲା। ତ ଏଇ ସ୍କ୍ରବ୍କୁ ନେଇ ଆପଣ ନିଜ ଫେସ୍ରେ ଏହିପରି ଭାବେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଧୀରେ ଧୀରେ, ପୁରା ଜେଣ୍ଟଲି ଧୀରେ ଧୀରେ ଏହିପରି ଭାବେ 1ରୁ 2 ମିନିଟ୍ ପାଇଁ ସର୍କୁଲ ସର୍କୁଲ ଭାବରେ ଜେଣ୍ଟଲି, ପୁରା ଜୋର ଜୋର ମାଡ଼ି ମାଡ଼ି କରିବେନି, ତ ଧୀରେ ଧୀରେ ଏହିପରି ଭାବେ ମସାଜ କରନ୍ତୁ। ତ ଏହି ସ୍କ୍ରବ୍ରେ ମୁଁ ମସୁର ଡାଲି ପାଉଡ଼ର ମିଶାଇଛି, ଯାହାକି ସ୍କ୍ରବ୍ ପାଇଁ ଏକ ଅମେଜିଂ କାମ କରିଥାଏ, ଯାହା ଆପଣଙ୍କ ସ୍କିନ୍ରୁ ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ, ଡେଡ୍ ସ୍କିନ୍କୁ ଭଲ ଭାବରେ ରିମୁଭ୍ କରିବା ପାଇଁ ସାହାଯ୍ୟ କରିଥାଏ ଓ ସାଥିରେ ଏହା ସ୍କିନ୍ ଟୋନ୍କୁ ବ୍ରାଇଟେନ୍ କରିଥାଏ, ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ମଧ୍ୟ ହେଲ୍ପ କରିଥାଏ। ଏହିପରି ଭାବେ 1ରୁ 2 ମିନିଟ୍ ପାଇଁ ସ୍କ୍ରବ୍ କଲା ପରେ ନିଜ ଫେସ୍କୁ ଧୋଇ ନେବେ। ତ ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍, ଯାହାକି ହେଉଛି ମସାଜ କ୍ରିମ୍ ବନେଇବା। ତ ଏଥିପାଇଁ ନେବେ 2 ଚାମଚ ରାଇସ୍ର କ୍ରିମ୍ ପେଷ୍ଟ ଏବଂ ଏଥିରେ ନେବେ ଗୋଟେ ଚାମଚ ଏଲୋଭେରା ଜେଲ୍ ଏବଂ 2-3 ଡ୍ରପ୍ ଏସେନ୍ସ। ଏଇଟା ମୁଁ ନେଇଛି ରୋଜ୍ ଏସେନ୍ସିଆଲ୍ ଅଏଲ୍। ଯଦି ଆପଣଙ୍କ ପାଖରେ ଅନ୍ୟ ଏସେନ୍ସିଆଲ୍ ଅଛି ନେବେ, ନାହିଁ ତ କିଛି କଥା ନାହିଁ, ସ୍କିପ୍ ବି କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଦେଖନ୍ତୁ, ଆମର କ୍ରିମ୍ ରେଡ଼ି ହେଇଗଲା। ତ ଏଇ ଫେସିଆଲ୍ କ୍ରିମ୍କୁ ଆପଣ ଭଲ ଭାବେ ନିଜ ଫେସ୍ରେ ଆଉ ବେକରେ ଲଗାଇ ନିଅନ୍ତୁ ଏବଂ ଏହିପରି ଭାବେ ମସାଜ କରନ୍ତୁ, ଯେପରି ଭାବେ ଫେସିଆଲ୍ ମସାଜ କରାଯାଏ। ତ ଫ୍ରେଣ୍ଡସ୍, ଏହିପରି ଭାବେ ମସାଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଲାଭ ହୋଇଥାଏ। ଏଇ ଯେଉଁ ମସାଜ କ୍ରିମ୍, ଏ ଆପଣଙ୍କ ଫେସ୍କୁ ବହୁତ ଗ୍ଲୋଇଂ କରିଦେବ ଓ ଆପଣଙ୍କ ଲୁଜ୍ ସ୍କିନ୍କୁ ଟାଇଟେନ୍ ଓ ସ୍କିନ୍କୁ ଇନଷ୍ଟାଣ୍ଟ ବିଲକୁଲ ୟଙ୍ଗର ଲୁକିଂ, ରେଡ଼ିଏଣ୍ଟ କରିଦେବ। ଫ୍ରେଣ୍ଡସ୍, ମସାଜ ସବୁବେଳେ ଅପର ଡିରେକ୍ସନ୍ କରିବେ, ତଳୁ ଉପରକୁ କରିବେ, କେବେ ଉପରୁ ତଳକୁ କରିବେନି, ନାହିଁ ତ ଆପଣଙ୍କ ସ୍କିନ୍ ଲୁଜ୍ ହେଇଯିବ। ଯଦି ଏହିପରି ଭାବେ ମସାଜ କରିବେ, ଏହାଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ରୁକ୍ଷ ସୂକ୍ଷ୍ମ ହୋଇଯାଇଛି, ସ୍କିନ୍ରେ ମୋଟେ ବି ଚମକ ନାହିଁ, ଆପଣ ଯଦି ଏହି ଫେସିଆଲ୍ ମୋ କଥା ମାନି ଥରେ କରିବେ, ତ ଦେଖିବେ ଏହି ଫେସିଆଲ୍ ଦ୍ୱାରା ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ରେ ଏକ ନିଖାର ଆସିବ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ। ତ ଏହିପରି 5ରୁ 10 ମିନିଟ୍ ପାଇଁ ମସାଜ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଏବେ ଆମେ ଫେସିଆଲ ଲାଷ୍ଟ ଷ୍ଟେପ୍ କରିବା, ଯାହାକି ହେଉଛି ଫେସ୍ ପ୍ୟାକ୍। ତ ଏଥିପାଇଁ ନିଅନ୍ତୁ ଗୋଟେ ଚାମଚ ମଇଦା। ଏଥିରେ ଆମେ ନେବା 2ରୁ 3 ଚାମଚ ରାଇସ୍ କ୍ରିମ୍ ଏବଂ 2 ଚାମଚ କଞ୍ଚା କ୍ଷୀର। ଏହାକୁ ଭଲ ଭାବେ ମିକ୍ସ କରିନେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ଏବେ ରେଡ଼ି ହେଇଯାଇଛି। ତ ଏଇ ଫେସ୍ ପ୍ୟାକ୍କୁ ନେଇ ଆପଣ ନିଜ ଫେସ୍ରେ ଭଲ ଭାବରେ ଲଗାଇ ନିଅନ୍ତୁ।
ଓ 15ରୁ 20 ମିନିଟ୍ ପାଇଁ ରଖିବା ଏବଂ ତାପରେ ଫେସ୍କୁ ଧୋଇ ନେବା। ଫ୍ରେଣ୍ଡସ୍, ରାଇସ୍ରେ ତିଆରି ଏହି ଫେସ୍ ପ୍ୟାକ୍ ଆପଣଙ୍କ ଅନଇଭେନ୍ ସ୍କିନ୍ ଟୋନ୍କୁ ଇଭେନ୍ କରିଦେବ। ସ୍କିନ୍କୁ ଗ୍ଲୋଇଂ ଓ ଫେୟାର୍ କରିବା ପାଇଁ ଏହି ଫେସ୍ ପ୍ୟାକ୍ ବହୁତ ହେଲ୍ପଫୁଲ୍ ଅଟେ ଓ ରାଇସ୍ର ବହୁତ ସାରା ଗୁଣ ଏହି ପ୍ୟାକ୍ରେ ଥିବା ଫଳରେ ଏହା ଆପଣଙ୍କ ସ୍କିନ୍କୁ ବିଲକୁଲ ଫ୍ଲଲେସ୍, ୟଙ୍ଗ ଲୁକିଂ ଓ ଟାଇଟେନ୍ କରିଦେବ। ତ ଫ୍ରେଣ୍ଡସ୍, ଦେଖିଲେ ନା ଆପଣ, କେତେ ସିମ୍ପଲ୍ ଉପାୟରେ ଘରେ ଚାଉଳକୁ ବ୍ୟବହାର କରି ପାର୍ଲର ପରି ଦାମୀ ଫେସିଆଲ୍ କରିପାରିବେ ଓ ସ୍କିନ୍କୁ ବହୁତ ସୁନ୍ଦର, ଗ୍ଲୋଇଂ ଓ ଗୋରା କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏଇ ଫେସିଆଲକୁ ଘରେ ଟ୍ରାଏ କରି ଦେଖିବେ ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ, ତାକି ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care।